ଭାଇ, କି ଖୁସିରେ କଣ ଗୋରା ଦେଖାଉଛ?
ମେକଅପ୍। ଏବେ ଆଉ ଗୋଟେ ଏକ୍ସପିରିଏନ୍ସ ନେବାକୁ ଯାଉଛି। ପ୍ରଥମ ଏକ୍ସପିରିଏନ୍ସ ବ୍ୟାଚଲର ଲାଇଫ। ବହୁତ ଭଲସେ ଏନ୍ଜୟ କରିଛି, ଯାହା ତମମାନେ ସବୁ ଜାଣିଥିବ।
ହଁ, ଦେଖିଛୁ।
ବହୁତ ଭଲସେ ଜାଣିଛ।
ଦେଖିଛୁ ଆମେ। ହେଲା ଆଉ, ଇଏ ପୁରା ଆକ୍ଚୁଆଲି ମାର୍କଣ୍ଡି ହିସାବରେ ଦେଖାଯାଉଛି। ମୁଁ ବି ଛୋଟବେଳେ ମୁଁ ବି ଛୋଟବେଳେ ପୁରା ଏମିତି ଦେଖ।
ଇଏ ସାନ।
ପୁଅ, ତ ତରୱାଲ ଟିକେ ଦେଖାଇଦେ। ଆଉ ଦେଖଉନୁ। ହ୍ୟାଲୋ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ତ? ସେନ୍ ଭଲରେ ଥାନ୍ତୁ। ତ ଆମେ ଆଜି ସକାଳେ ଆସିକି ପହଞ୍ଚିଲୁ। ଆପଣ ପ୍ରିଭିୟସ୍ ବ୍ଲଗ୍ ନାହିଁ, ପ୍ରିଭିୟସ୍ ବ୍ଲଗ୍ ଦେଖିନଥିବେ, କାରଣ ସେ ବ୍ଲଗ୍ଟା ଏପର୍ଯ୍ୟନ୍ତ ପଡ଼ିନି। ଏଇ ବ୍ଲଗ୍ଟା ପଡ଼ିବା ନିହାତି ଦରକାର, କାରଣ ଆଜି ହେଉଛି ଆମର ପ୍ରିୟ ଅର୍ପିତ ଭାଇ, ଓଡ଼ିଆ ବାଇକର, ତାଙ୍କର ବାହାଘର ହେଲା। ତ ଅର୍ପିତ ଭାଇ ଯେତେବେଳେ ମୋତେ ତାଙ୍କର ବୋଧେ 20 ଦିନ ଆଗରୁ ସବୁ ଫାଇନାଲ୍ ଆରେଞ୍ଜମେଣ୍ଟ ହେଲା ଯେ ନାଇଁ, ବାହାଘର ଫାଘର ହେବ। ଯେମିତି ମୋ କେସ୍ ଯେତେବେଳେ ଯାହା ହେଇଥିଲା, ମୋ କେସ୍ ତ କରୋନା ଫୋରୋନା ସେ ଅଲଗା ଜିନିଷ ଥିଲା, କିନ୍ତୁ ଯେମିତି ଇମିଡ଼ିଏଟ୍ ବାହାଘର ହେଲା, ଏଇଟା ସେମିତି ଭାଇଙ୍କର ଇମିଡ଼ିଏଟ୍ ବାହାରୁଛି। ଚ୍ୟାନେଲ୍ ବି ସେ ଅଲରେଡ଼ି କହିସାରିଲେଣି, କିନ୍ତୁ ତାଙ୍କର ବାହାଘର ରିଲେଟେଡ଼ କିଛି ଭିଡ଼ିଓ ପର୍ଯ୍ୟନ୍ତ ଆସିନି। ସେଟା ସବୁ ଆଗକୁ ଆସିବ, ତାପରେ କିନ୍ତୁ ଆମେ ଆମ ଭିଡ଼ିଓ ପକେଇଦେବା ହେଲା। ତ ଆଜି ହେଲା ଅର୍ପିତ ଭାଇର ବାହାଘର। ସେଠିକି ଆମେ ବରଯାତ୍ରୀରେ ଆମେ ଯିବୁ, ମୋର ଆଦିର ଯିବୁ, ଆଉ ବାକି ସେଠି ତ ଆହୁରି ସବୁ ଅନ୍ୟମାନେ ଭାଇମାନେ ସବୁ ଆସିଥିବେ। ତ ଆଜି ସକାଳୁ ସବୁ ଆସିଲା ପରେ ଆଗ ଆରାମସେ ଶୋଇ ପଡ଼ିଲି, ଟିକେ କ'ଣ ଜଳଖିଆ କରିକି ଶୋଇଲି। କେତେ 4, 5, 6 ଘଣ୍ଟା ଖଣ୍ଡେ ଶୋଇଛି, କାରଣ ଆମେ ଯେଉଁ ପୂର୍ବ ଦିନ ଗତକାଲି ଯେଉଁ 20 ଘଣ୍ଟା ଯେଉଁ, ହଁ, ଅଲମୋଷ୍ଟ 20 ଘଣ୍ଟା ଯେଉଁ କାରରେ ବସି ବସି ମାନେ ଅବସ୍ଥା ଖରାପ ହେଇଯାଇଥିଲା, ହେଲା ଅଣ୍ଟା ପିଠି ସବୁ ବେଣ୍ଡ। ଟିକେ ଶୋଇଲା ପରେ ଟିକେ ଭଲ ଲାଗିଲା। ତାପରେ ଏବେ ଯିବି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବି। ଚୁଟିଟା ବି ବଢ଼ିଥିଲା, ଚୁଟି ସବୁ କାଟି କୁଟି ଦାଢ଼ି ଫାଢ଼ି ସବୁ ସାଇଜ୍ କରିଦେଇ ପଳେଇ ଆଇଛି। ତାପରେ ଏବେ ରେଡ଼ି ହେବା, ରେଡ଼ି ହେଇକି ଯିବି ଏବେ ଆଗ ଆଦି ପାଖକୁ। ତ ଆଦିକୁ ନେଇକି ଆମେ ଯିବା। ଆଉ ତା ସହିତ ପୁଣି ଆଦିର ଗୋଟେ ଭାଇର ବି ବାହାଘର ଅଛି ସେ ଭୁବନେଶ୍ୱରରେ। ତ ଏ ଗୋଟାଏ ଗୁଳିରେ ଦୁଇଟା ଶିକା, ଏପଟ ସେପଟ ବୁଲି ଦେଇକି। କିନ୍ତୁ ଅର୍ପିତ ଭାଇର ବରଯାତ୍ରୀଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ହେଲା। ତ ଚାଲନ୍ତୁ, ଆଗ ରେଡ଼ି ହେଇଯାଏ, ତାପରେ ଦେଖାହେଉଛି। କ'ଣ ଖବର? ହଁ, ମୁଁ ଯାଉଛି ବୁଲିକି ଆସେ ହେଲା, ବରଯାତ୍ରୀ ଯାଉଛି। ହେଇ ଏଠିକା ପଳୁଛୁ କୁଆଡ଼େ? ଏଠିକା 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 ଏଠିକା। ଶୁଣୁ, ମାମାକୁ ହଇରାଣ ଜମା କରିବୁନି। ହଁ, ମାମାକୁ ଜମା ହଇରାଣ କରିବୁନି। ମିଠିର ଦେହ ଟିକେ ଭଲ ନାହିଁ, ତାର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଟିକେ ପୁଣି ହେଇଛି। ସେ ଯେଉଁ ମଝିରେ ମଝିରେ ଓଦା ହେଇଯାଉଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ରେଡ଼ି, ମସ୍ତ ରେଡ଼ି ଫେଡ଼ି ହେଇକି ପଳେଇ ଆଇଲି ଆଉ ବାହାରିଛି ଏବେ। ଗୋଟେ ଜିନିଷ, ଗୋଟେ ବ୍ୟାଡ଼ ନ୍ୟୁଜ୍ ଦେଖେଇ ଦେଉଛି। ପୁରା ଘଡ଼ଘଡ଼ି ମାରି ପୁରା ଏକଦମ ଛିଞ୍ଚତର ଗୋଟେ ବର୍ଷା ଆଇଲାଣି, ମାନେ ସଲିଡ଼ ବର୍ଷା। ଯେହେତୁ ଏଇଟା ରେନି ସିଜନ୍, ବର୍ଷା ଦିନ ଟାଇମ୍, ତ ବର୍ଷା ଆଗକୁ ହେବାକୁ ପୁରା ଭଲ ରକମ ବର୍ଷା ହେବ। ବର୍ଷା ହେଲେ ତ ଗୋଟେ ବରଯାତ୍ରୀରେ ଟିକେ ଫିକା କାଇଣ୍ଡ ପଡ଼ିଯିବ। ଷ୍ଟିଲ୍ ଦେଖିବା କ'ଣ ହେଉଛି। ଆଉ ଠାକୁର ଡାକୁଛି ବର୍ଷା ନହେଲେ ଟିକେ ଆମେ ଟିକେ ଭଲରେ ଏନ୍ଜୟ କରିପାରିବୁ। ପୁରା ବରଯାତ୍ରୀରେ ପୁରା ଉତ୍ପାତ ହେଇ ପୁରା ବୁଝିପାରୁଥିବେ, ବରଯାତ୍ରୀ ଭାଇ ବାହାଘର ମାନେ ବରଯାତ୍ରୀ ମାନେ ଅଲଗା ପ୍ରକାର ହେବ ହେଲା। ତ ଡେରି କରିବାନି।
Hello guys, welcome to back to my channel.
ଏ ଭାଇ, ଏବେ କୋଉଠୁ ଥେଲ, କୋଉଠୁ ଆଇଲ?
ଏ ଭିତରେ ଆଇଲି ଆଉ।
ସେ କୋଉଠୁ ଭିତରେ ଥିଲେ ଆଇଲୁ?
ମୁଁ ଜାଣିଛି ତମେ ଗାଁରେ ବଇଛ।
ଇସ୍, ଚନ୍ଦୁ ଆଜି ବହୁତ ଦିନ ପରେ ଆଇଲା ବ୍ଲଗରେ। ଏ ଭାଇରେ, ଆଉ ସବୁ ଠିକ ଠାକ? ସ୍କୁଲ ଫୁଲ ଷ୍ଟାର୍ଟ ହେଲା ନା ନାଇଁ? ଛୁଟି?
ସ୍କୁଲ।
ହେଁ, ହେଲାଣି। ଆଚ୍ଛା, ଠିକ ଅଛି। ତ ଚନ୍ଦୁ ଲାଇଫଟା ପୁରା ଏକଦମ ଅଲୱେଜ ପୁରା ଚିଲ୍ ଟାଇପ୍ର ହେଲା। ଏମିତି ସବୁବେଳେ ଛୋଟ ପିଲା, ଦୁଇଟା ଜିନିଷ ବହୁତ ବଢ଼ିଆ, ଛୋଟ ପିଲା ଆଉ ରିଟାୟାରମେଣ୍ଟ ପରର ଜୀବନ ହେଲା। କିନ୍ତୁ ଟେନସନ୍ ବେଶୀ ନଥାଏ ନା। ରିଟାୟାରମେଣ୍ଟ ପରେ ବି ଟିକେ ଟେନସନ୍ ଥାଏ, କିନ୍ତୁ ଛୋଟବେଳେ କିଛି ଟେନସନ୍ ନାହିଁ ଏକ୍ସେପ୍ଟ ପାଠ ପଢ଼ା। ଏଇ ପାଠ ପଢୁଛୁ ନା ନାଇଁ, ଖାଲି ଉତ୍ପାତ ହଉଛୁ?
ପାଠ ପଢୁଛି।
ପାଠ ପଢୁଛୁ ତ? ଇଏ କଣ ବେଙ୍ଗ ଭଳିଆ ଦେଖ ହେଇଗଲାଣି, ଦେଖ ବେଙ୍ଗ।
I love ବେଙ୍ଗ।
I love ବେଙ୍ଗ। ଓକେ, ତ ବର୍ତ୍ତମାନ ବାହାରି ଯିବା ଟିକେ ସେଠିକାର କ'ଣ।
ମୁଁ ଅଛି କ୍ୟାପ୍ଟେନ ଆଉ ମନିଟର ଦିଟା ବନିଛି।
ହେଲା, ଚଲ, ବାଏ ବାଏ, ଦେଖା ହଉଛି ସେଇଠି। ଯେହେତୁ ଆମର ବାହୁଡ଼ା ଯାତ୍ରା, ଆମ ସବୁ କୁନି ସବସ୍କ୍ରାଇବର ଭାଇମାନେ ଗୋଟେ ଛୋଟିଆ କୁନି ରଥରେ କରିଛନ୍ତି, ବଢ଼ିଆ ହେଇଛି। ଦେ ଭୋଗ ଦେ, ଭୋଗ ନଦୀ କୁଆଡ଼େ ଯାଉଛୁ କି? ହଁ, ଭୋଗ ଦେବୁ ନା ଆଉ। ହଁ। ନା, ପୁରା ନାଇଁ, ଏତିକି ମୋର। ବଢ଼ିଆ ହେଇଛି ମୂର୍ତ୍ତି ଆଉ।
ଭାଇନା ଚ୍ୟାନେଲକୁ ତ କରିବେ।
ହଁ, କ'ଣ କରିବେ?
ସବସ୍କ୍ରାଇବ ଆଉ ଲାଇକ୍ ସେୟାର।
ଓ ଭାଇ, କି ବର୍ଷା ଆଇଲାଣି! ମାନେ ବାହାଘର ଟାଇମ୍ ଏତେ ଆରେଞ୍ଜମେଣ୍ଟ ହୁଏ, ମାନେ ବର୍ଷା ଦେଖିଲେ ଲିଟରାଲି ମୁଡ୍ ଅଫ୍ ହେଇଯାଏ। ମାନେ କିଏ କେତେ ପ୍ଲାନ୍ କରିଥିବ କେଉଁ ଟାଇପ୍ର ସେଲିବ୍ରେଟ୍ କରିବା ପାଇଁ, କେଉଁ ଟାଇପ୍ର ଏନ୍ଜୟମେଣ୍ଟ କରିବା ପାଇଁ, ଠିକ୍ ସେଇ ଟାଇପ୍ର ଇନ୍ଦ୍ର ଆସିଥିବେ, କାଚି ଦେଇକି ପଳେଇବେ। ମୋ ବାହାଘର ବେଳକୁ ବି ମାନେ ହାଲକା ଟିକେ ଡ୍ରିଜଲିଂ ଟାଇପ୍ର ବର୍ଷା ହେଇଥିଲା, ମାନେ ଏତେ ଜୋର ହେଇନଥିଲା, କିନ୍ତୁ ହାଲକା ଟିକେ ହେଇଥିଲା। ଆଉ ତ ଭାଇ, ଆଜି ବୋଧେ ଆମର ବରଯାତ୍ରୀରେ ଆମେ ବି ମାଡ଼ ଖାଇଯାଇପାରେ।
ଆଇଦର ମାଡ଼ ଖାଇଯିବ, ନହେଲେ ଆଇଦର ବହୁତ ଭଲ ହେବ। ଦୁଇଟା ଭିତରୁ ଗୋଟେ ଜିନିଷ ହେବ ହେଲା। ତ ଦେଖାଯାଉ, ଖାଲି ଠାକୁରଙ୍କୁ ଡାକିକି ଯିବା କଥା। ଆଉ ତ ଆଦି ସେପଟେ ଧାଇଁ ଧାଇଁ ଖାଲି ଫୋନ୍ କଲାଣି, କୁଆଡ଼େ ଗଲ ସମ୍ଭାଇ, ଆମର ଯିବାର ଅଛି ନା। ମୁଁ ହଁ ରହରେ ଭାଇ, ଗୋଟେ ଦିନ କାମ ଥିଲା, କାମ ସାରି ଯାଉଛି। ଆଉ ହଁ, ତ ଯିବା ଚାଲନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, କେମିତି କ'ଣ କାଇଣ୍ଡ ଅଫ୍। ଆଉ କେତେ ଦିନ ପରେ ଆମର କଟକର ଘର ବ୍ଲଗ୍, ଯେଉଁଟା ଆମର ରେଗୁଲାର ବ୍ଲଗ୍ ଆସୁଥିଲା, ସେଇଟା ଆଜି ଆସିଛି। ଆଉ ବାକି ରହିଲା କେତେ, ଆଉ ତିନି ଚାରିଟା ଖଣ୍ଡେ ଅଛି, ଦୁଇଟା ତିନିଟା ଖଣ୍ଡେ ଅଛି ଆଉ ମନାଲିର ଟ୍ରିପ୍ର ଭିଡ଼ିଓ। ସେ ଦୁଇଟା ସରିଲା ପରେ ଆମର ଆଜ୍ ୟୁଜୁଆଲ୍ ଡେଲି ଯେଉଁ ରହିଯା, ଆମର ଡେଲି ଯେଉଁ ଭିଡ଼ିଓ ଯେଉଁଟା ବ୍ଲଗ୍ ସେଟା ଆସିବ। ତ ବହୁତ ଜଣଙ୍କୁ ଟ୍ରିପ୍ ଟ୍ରାଭେଲ୍ ଭିଡ଼ିଓ ଭଲ ଲାଗୁଛି, ତ କାହାକୁ ଭଲ ଲାଗୁନି। ଏଇଟା mix kind of experience, mix kind of reaction ଆମେ ପାଉଛୁ ଆମର ଅଡ଼ିଏନ୍ସ ମାନଙ୍କଠୁ। ଯେଉଁମାନଙ୍କୁ ବାହାର ଭଲ ଲାଗୁଛି। ଏବେ ଫିଲହାଲ ଏବେ କିଛି ଅପକମିଂ ଟ୍ରିପ୍ସ ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ଏବେ ଘରେ ରହିକି ଲୋକାଲିଟିରେ ଆମର ବୁଲିବାର ଅଛି ହେଲା। ମୁଁ ନିଜେ ମାନେ ଫିଲ୍ ବି କରିପାରୁଛି ଯେ ଅଲମୋଷ୍ଟ ଦେଢ଼ ମାସ ହବ ଆମର ଘର ବ୍ଲଗ୍ ଯେଉଁଟା normal daily vlog, lifestyle vlog, ସିଏ ଆଉ ଆସୁନାହିଁ ହେଲା। ଲାଷ୍ଟ ଆସିଲା ଗୋଆ ବ୍ଲଗ୍ ଚାଲିଲା, ସିଏ ପାଖାପାଖି 15 ଦିନ ଖଣ୍ଡେ। ତାପରେ ଆସିଲା ଗୋଆ ବ୍ଲଗ୍ ସଇଲା, ତାପରେ ମନାଲି ଟ୍ରିପ୍ ଆସିଗଲା। ତ ଏଇଥର ଏଇଟା ସରିଲା ପରେ ଆମର ରେଗୁଲାର ଘର ବ୍ଲଗ୍ ଆସିବ। ଘର ବ୍ଲଗ୍ ବେଷ୍ଟ ବ୍ଲଗ୍ ନା କ'ଣ? ଓକେ, ତ ବର୍ତ୍ତମାନ ମିଷ୍ଟର ଆଦି କୁମାର ଖୁଣ୍ଟିଆ ପଳେଇ ଆସିଛନ୍ତି। ପୁରା ବାହାଘର ଗେଟଅପ୍ରେ ନାଇଁ ପୁରା ସେ। ଏଇଟା ତ ସେରୱାନୀ ତ କୁହାହଉନି, ଚୁଡ଼ିଦାର ପଞ୍ଜାବୀ ଆଉ କୁର୍ତ୍ତା ନା। ତ ସିଏ ଦେଖ ଜିନ୍ସ କୁର୍ତ୍ତା ନାଇଁ, ସେ ତାକୁ ଦେଖିଲେ ଲାଗୁଛି ହଁ ଗୋଟେ ବରଯାତ୍ରୀ ଯାଉଛି। ମୁଁ ଗୋଟେ ଦେଖିଲେ ନର୍ମାଲ ସାର୍ଟ ପ୍ୟାଣ୍ଟ। ଏଇ ଗ୍ରିଲ୍ କଥା କହୁଥିଲି, ବୁଝିପାରିଲି? ଏଇ ଗ୍ରିଲ୍ କଥା, ସେଠି ଗୋଟେ ଥାର ଗଲା, ତାର ଯୋଉ ଗ୍ରିଲ୍ରେ LED light ଲାଗୁଛି, ସେଇ ଗ୍ରିଲ୍ କଥା କହୁଥିଲି। ମଝିରେ କେବେ ଚେଞ୍ଜ କରିବା ଆଉ। ହଁ, ତ ବର୍ତ୍ତମାନ ଆମେ ଯିବା, ଆଗ ଯିବା ଅର୍ପିତ ପାଖକୁ ପଳେଇବା ନା କ'ଣ କରିବା? ଆଗ ଅର୍ପିତ ପାଖକୁ ଯାଇକି ଦେଖି ତ ଭାଇ ଆମର କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ସେଠୁ ଯିବୁ ଆ ଭାଇ ବାହାଘରକୁ ହେଲା। ସେଠି ଟିକେ ରାଉଣ୍ଡ ମାରିଦେଇକି ପୁଣି ଆସି ପୁଣି ଅର୍ପିତ ବରଯାତ୍ରୀ, ସେଠୁ ଯାଇକି ପୁଣି ଏପଟେ ଛାଡ଼ିକି ତାପରେ ମୁଁ ଘରକୁ ଯିବି। ଆଉ ଆଜି ଘରକୁ ଯାଉ ଯାଉ ଭାଇ ରାତି 1 ଖଣ୍ଡେ ହେଇଯିବ। ହଉ, ଦେଖାଯାଉ କ'ଣ ହଉଛି ବରଯାତ୍ରୀ କଥା। ଆଉ ହଁ।
ଗୋଟେ ଧରି ଚାଲିଥିଲେ ଦିଟା ହୁଏ। 12ଟା ଧରି ଚାଲିଲେ ଗୋଟେ ହୁଏ।
ହଁ, ସେ ହୁଏ। ଗୋଟେ ଘଣ୍ଟା ଏକ୍ସଟ୍ରା ଧରିକି ଆମେ ସବୁବେଳେ ଚାଲୁ ଆଉ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁଣି ଅର୍ପିତ ଭାଇଙ୍କ ଘର ପାଖକୁ। ଆଉ ବାଜା ଫାଜା ସବୁ ରେଡ଼ି ହେଉଛି, ବନ୍ଧା ବନ୍ଧି ସବୁ ହେଉଛି। ବର୍ଷା ଦେଖିପାରୁଥିବେ, ଅଲରେଡ଼ି ଆଇଲାଣି ଗାଜିବ ବୋଲି। ମାନେ ଏବେ ବୋଉ ଫୋନ୍ କରିଥିଲା, କଟକରେ ଭୟଙ୍କର ରେଟ୍ରେ ବର୍ଷା ହେଉଛି ହେଲା। ତ ଠାକୁରଙ୍କ ଡାକୁଛି ଏପଟେ କିଛି ନ ହଉ, ନହେଲେ ହେଲେ ପୁରା କେସ୍ ହେଇଯିବ। ଯେତିକି ତାମଝାମ ହେଇଛି, ଅସୁବିଧା ହେଇଯିବ ନା। ତ ଚାଲ ଯିବା। ଅର୍ପିତ ୱେଡ୍ସ ଅନନ୍ୟା। ଏ ଅନନ୍ୟା ଭାଉଜ ଡାକିବ ନା ନା ଧରିବ ନା କ'ଣ ଭାଉଜ? ତ ଆରେ ବାହାରେ ହିରୋ ନା କିଏ ଗୋଟେ ଖେଳୁଛି ଦେଖି। ହଁ, ତ ହିରୋ ତ ଆଉ। ଗୋଟେ ଦୁଇ ଜଣ ଭିତରୁ ଗୋଟେ କିଏ ଖେଳୁଛି। ଆଉ ଭାଇ, କି ଖୁସିରେ କଣ ଗୋରା ଦେଖାଉଛ?
ମେକଅପ୍।
ମେକଅପ୍ର କମାଲ ନାଇଁ?
ଗାଡ଼ି ଲାଗିଲାଣି। ହଉ, ଯାଉଛି।
ତ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଭାଇ ପାଖରେ। ଆଉ ଏବେ ଗୋଟେ ପ୍ରୋବ୍ଲେମ୍, ବର୍ଷାଟା ଜୋର ଉଠେଇଛି, କ'ଣ କରିବା? ଓଦା ହେଇକି ନାଚିବା।
ବର୍ଷା ହେଲେ ଓଦା ହେଇକି ନାଚିବ ଆଉ।
ଓଦା ହେଇକି ନାଚିବା ଆଉ।
ବାଜା ବାଜିବ, ଡିଜେ ତ ବାଜିବନି ବର୍ଷା ହେଲେ।
Singer singer।
ବାଜା ବାଜିବ, ବାଜା।
ଆରେ ତୁ ଜାଣିନୁ, ଆମର ମାତ୍ର ପାଖାପାଖି 20ଟା କାର ହବ, ସବୁ କାରରେ ଦି ଦି ଜଣ, ସେଇଠି ସବୁ ଖୋଲା ହବ, ଗୀତ ବଜା ହବ।
ବାସ୍ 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 ବାସ୍, ଠିକ ଠିକ ଠିକ। ଆଗକୁ ସବୁ ଜାଣିବା ପାଇବ। ତୋ ବ୍ଲଗରେ ତ ଆଗୁଆ ସବୁ ଦେଖିଦେବେ, ତଥାପି ମୋ ବ୍ଲଗ ଆଡ଼େ ଟିକେ ନଜର ପକେଇଦବ ଆଉ।
ମୁଁ କହିବି, ମୁଁ ଲିଙ୍କ ସେୟାର କରିଦେବି ହେଲା।
ବାସ୍ ବାସ୍।
ସେଇ କଥା ଭାଇ ଯଦି ଏତେ
ନହେଲେ to be continue to his ID.
ବାସ୍ ବାସ୍ ବାସ୍।
ଓହୋ, ତ ଯେହେତୁ ଭାଇ ଆମର ଟୋଟାଲ ଏତେ ବିଜିରେ ନିଜ ଚ୍ୟାନେଲ କିଛି ପକେଇ ପାରୁନାହାନ୍ତି, ମୁଁ କହିଲି ମୁଁ ଟିକେ ଟେକ୍ ଓଭର କରିଦିଏ ଆଉ।
ଠିକ ଠିକ, ନା ଠିକ।
ଚାଲ, ତ ବର୍ତ୍ତମାନ
କଣ୍ଟେଣ୍ଟ ପଡୁ, ଯିଏ ପକଉଛି ପକାଉ।
ଚାଲ, ତ ବାହାରିବା ଏବେ ବର୍ତ୍ତମାନ, ଦେଖୁଥାନ୍ତୁ। ଆଉ ତ ବର୍ତ୍ତମାନ ଏଇଟା କ'ଣ ଚୁନି କୁହନ୍ତି ନା କ'ଣ ପା? ଆଚ୍ଛା, ହଁ, ତ ଏଇଟା ଠିକ୍ ଷ୍ଟାଇଲରେ ନ ପିନ୍ଧିଲେ ପୁରା ଅବାଗିଆ ଲାଗିବ ଯେ। ପୁରା ଠିକ୍ ଷ୍ଟାଇଲରେ ନ ପିନ୍ଧିଲେ ଗୋଟେ ଅବାଗିଆ ଲାଗିବ।
ଇଏ ବାପ, ଇଏ ବହୁତ ଲମ୍ବା ହେଇଗଲା।
ନା, ତା ତରିକା ଅଛି ଗୋଟେ। ହଁ, ଏପଟେ ଯିବ, ସେ ହାତରେ ବୁଲା ହବ। ଏସ୍।
ଦେ ଦେ, ସେ ରାଣା ପ୍ରତାପ ସିଂ କେ ବନ୍ଧୁ।
ସାବାଇସ୍।
ଜୋତି ଜୋତି ବାହାରେ।
ବାସ୍।
ଟୋପି ହେଇଠି ଅଛି।
ଟିକେ ଅଇନା ଟିକେ ଚେକ୍ ଚାକ୍ କରିଦିଅ।
ଟୋପି କହୁଛୁ ତୁ?
ହଁ, ମକୁଟଟା କହିବ ନା ତମେ। ଅତୁଲେ ଆ ପରେ ତମର ପାଳି ବି ଆଉଛି, ବୁଝିପାରିଲ? ତମେ ଏମିତି ନା ଫା ଭୁଲ ଭାଲ କୁହନି। ହେଇଛି କିନ୍ତୁ ପୁରା।
ହେଇଛି।
ନାଇଁ, ଅଡ଼େଇନି, ପୁରା ପୁରା ମ୍ୟାଚିଂ ହେଇକି ପୁରା ବଢ଼ିଆ ହେଇଛି ଆଉ।
କାରରେ ବସ।
ଏସ୍।
ଗୀତ ମ୍ୟୁଜିକ୍ ଟିକେ ଏଣ୍ଟ୍ରାନ୍ସଟା ଦବନି ପିନ୍ଧିଲା ବେଳେ?
ତାଡ଼ା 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 ତାଡ଼ା।
ତାଡ଼ ତାଡ଼ ତତର ତତର।
ମୁଁ ଫୁଲ ମାଳ ପିନ୍ଧେନି।
ଆରେ ଏଇଟା କୋଉଟା? ସେ ଦିଟା ଯାକ ମୋର।
ଏଇ ଫୁଲ।
ହଁ, ସେ କପୁର ମାଳ ରହିବ। କପୁର ମାଳା ନିହାତି ରହିବ ନା, କପୁରଟା ମେନ୍ ଜିନିଷ। ଭଲ ଲାଗେ ତ ଡୁପ୍ଲିକେଟ୍ କର କିନ୍ତୁ ରହିବ କିନ୍ତୁ। ତାପରେ ଖାଲି ତାପରେ ବଳି ପଡ଼ି ବଳି ପଡ଼ିବ ଭାଇ ଆମର ଆଉ।
ଖାଲି ସଡୁର ଆର ଚଉଠି କରି।
ଭାଇ ଅତୁଲାଇ ତୁମ ନା ବଡ଼େ ଓ
ତୁ ନା ବଡେ।
ଓ ହଁ, ସେଟା ସବୁ କଥା କଣ କହିବ, ବୁଝିଲ? ବୁଝିପାରୁନ ଆଉ।
ତାକୁ ହଁ, ତା ପଛରେ ରଖିବୁ।
ଠିକ।
ବିଶ୍ୱାସ କର।
ପୁରା ରାଜା ସହିଂସ।
ପୁରା ଏବେ ପୁରା ଏକଦମ ଆମ ମନ ଦେହରେ ଛାଲେ ପୁରେଇ ଦେବେ କାହା ପଛରେ ଗୋଟେ।
ପଟିଆ ଟୋକା।
ପଟିଆ ଟୋକା ନା। ଚାଲୁ ହେଲା ଭାଇ ମୋର ରେଡି ପୁରା। ରେଡି ତ?
ସାଇଡ୍ ତୁ ସାଇଡ୍ ଯା।
ଚାଲ।
କଣ କହିବାକୁ ଚାହୁଁଛନ୍ତି?
ଯାହା କହିବ ତ କହିଦିଅ।
ଆଜି ଏଇଟା ବନ୍ଦ।
ଆଉ 3-4 ଘଣ୍ଟା ପରେ ତମର ବ୍ୟାଚଲର ଡିଗ୍ରୀ ପଳେଇବ, ତାପରେ ଆଉ ଗୋଟେ ଡିଗ୍ରୀ ତମେ ଲାଇଫରେ ହାସଲ କରିବ। ମାଷ୍ଟର।
ତ ଯେହେତୁ ଏଇଟା ମୋର last video by you all, ମୁଁ କହିବି ଦିଟା ଏକ୍ସପିରିଏନ୍ସ, ମୁଁ ଗୋଟେ ଏକ୍ସପିରିଏନ୍ସ ନେଇକି ଏବେ ଆଉ ଗୋଟେ ଏକ୍ସପିରିଏନ୍ସ ନେବାକୁ ଯାଉଛି। ପ୍ରଥମ ଏକ୍ସପିରିଏନ୍ସ ବ୍ୟାଚଲର ଲାଇଫ, ବହୁତ ଭଲସେ ଏନ୍ଜୟ କରିଛି, ଯାହା ତମମାନେ ସବୁ ଜାଣିଥିବ।
ହଁ, ଦେଖିଛୁ।
ବହୁତ ଭଲସେ ଜାଣିଛ।
ଦେଖିଛୁ ଆମେ।
ଏବେ ଆଉ ଗୋଟେ ଲାଇଫ ମୁଁ ଏଣ୍ଟ୍ରି କରିବାକୁ ଯାଉଛି, ଯୋଉ ଭଗବାନ ପାଖରେ ଏତିକି ଖାଲି ଆପଣମାନେ ପ୍ରାର୍ଥନା କରିବେ କି ମୁଁ
ସେ ଲାଇଫରେ ବରା ରୋମାଞ୍ଚ ଅଛି ମୁଁ।
ହଁ, ସେଇଟା ତ ଅଛି, କିନ୍ତୁ ଶାନ୍ତି, ଆତ୍ମା ଶାନ୍ତି।
ଶାନ୍ତି।
ଶାନ୍ତି ବି ଅଛି ସେଇ ଲାଇଫରେ।
ସବୁ ଶାନ୍ତି।
ଏଟା ପିନ୍ ମାରା ଲୋକଟା କିନ୍ତୁ।
କିଏ?
ଏ ଅତୁଲ ଭାଇ। ଆଚ୍ଛା ରୁହ, ତମେ ଯାହା ବି ହୁଅ, ଆଚ୍ଛା ଯୋଉ ଭାଉଜ ଆସିବେ, ଯେମିତି ରାଇଡ୍ ଯାଉଥିଲା ଆଗକୁ ଭାଉଜ ବି ରାଇଡ୍ରେ ଆସିବେ ନା ନାଇଁ? ସେତିକି ଦରକାର ଥିଲା ବାସ୍।
ଭାଉଜ ସେଟଅପ୍ ଆସିଛି।
ଭାଉଜ ପାଇଁ ପୁରା ରାଇଡିଂ ଗିୟର ସବୁ କିଣା ସରିଲାଣି ଏ ଭାଇ।
ମୁଣ୍ଡରୁ ତଳୁ। ଆମର ଭାଇ 10 ମାନେ ମାସେ ଆଡଭାନ୍ସ ଚାଲୁଛି। ଆ ପାଇଁ ବାହାଘର ହେଇଯାଇଛି।
ଇଲୋ ବୋଉ ଲୋ, କି କାମ! ଏଇଟା ଟିକେ ଗାଢ଼ା ହେଇଗଲା ନା, ଏଇଟା ଟିକେ ଗାଢ଼ା ହେଇଗଲା। ଏସ୍ ଓ ଦିଟା ମାର୍କଣ୍ଡି ଏଥର।
ଦିଟା ମାର୍କଣ୍ଡି। ଇଏ ମୋ ଭଣଜା, ଇଏ ମୋ ପୁତୁରା।
ହେଲା ଆଉ, ଇଏ ପୁରା ଆକ୍ଚୁଆଲି ମାର୍କଣ୍ଡି ହିସାବରେ ଦେଖାଯାଉଛି। ମୁଁ ବି ଛୋଟବେଳେ ମୁଁ ବି ଛୋଟବେଳେ ପୁରା ଏମିତି ଦେଖ।
ଇଏ ସାନ।
ପୁଅ, ତ ତରୱାଲ ଟିକେ ଦେଖେଇଦେ। ଆଉ ଦେଖଉନୁ। ଏ ଆସୁ ଆସୁ ମୋ ପେଟରେ କେମିତି ଥିଲା ଟିକେ କହିଲା, ଦେଖ ମୁଁ ଧରିଛି।
ମୁଁ ସେଇଥିପାଇଁ ମୋ ଖଣ୍ଡାରେ ମୁଁ ତ ଏବେ ସେଲୋଟେପ୍ ମାରିଛି, କେବଳ ତାରି ଡରରେ।
ଏ ଭାଇ।
ଖୋଲି ଦେଇକି ମାରିଦଉଛି।
ମାରି ଦଉଛି ବା। ଚାଲ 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 ଚାଲ। ତ ଆଜି ଗୁଗୁଲ ଆଜି ଭୋକି ଭୋକି ଦେଖ, ଏତେ ଲୋକ ଦେଖୁ ସମସ୍ତେ ଭୋକି ଭୋକି ଟେନସନ୍ କରି ହାଲିଆ ହେଇକି ଆଉ କାହିଁ ଭୋକିବେ? ହେଇ ଦେଖ ଏ ଭାଇ।
ମୋ ବିଷୟରେ ଭାଇ କଥା ହୁଅ ନାହିଁ।
ହଁ, ଚାଲ ଚାଲ ଚାଲ, ଖୁପି ଦେବ ନହେଲେ। ଆମର ଦେଖିପାରୁଥିବେ ଗାଡ଼ି ଆମର ରେଡ଼ି, ଅଲ୍ଟ୍ରୋସ୍ G4, ମହିନ୍ଦ୍ରାର ମାନ ତ ମାନେ ବେଷ୍ଟ ଗାଡ଼ି ହେଲା। ଚାଙ୍ଗା ଲାଗେ କିନ୍ତୁ ଗାଡ଼ିଟା ହେଇଛି। ଆଉ ଗାଡ଼ି ପୁରା ସଜାସଜି ହେଇକି ଆସିଯାଇଛି, କଷ ଲାଗେ କିନ୍ତୁ ଗାଡ଼ିଟା।
Simple and sober looks good.
ଆର ଏଇଟା ଆଗରେ ମହିନ୍ଦ୍ରାର ଏ ଯେଉଁ ମର୍ସିଡିଜ୍ର ଟ୍ରାନ୍ସମିସନ୍ ଜାଣିଛୁ ନା ନାଇଁ?
ହଁ।
ଏଇଟା ସେଇ ଅଲ୍ଟ୍ରୋସ୍ G4ଟାରେ।
କିନ୍ତୁ ଏବେ ଯୋଉ ତାର ବ୍ଲାକ୍ ଏଡିସନଟା ଆସିଛି ଦେଖି।
ଓହ, କଷ ଲାଗୁଛି ରେ ଭାଇ।
ଏଲିମେଣ୍ଟ ଦେଇଛି।
କହନି କହନି, ଚାଲ।
ହେଲେ ବି ଗୋଟେ ବାହାଘର ଗାଡି କି ଏତିକି ସଜ ଭଲ ଦେଖାଯାଏ।
ହଁ, ବେଶୀ
ଯାତ୍ରା କଲା ରୋଜ ଫୋଜ ଲଗେଇ ଚକଲେଟ ଫକଲେଟ ମଝିରେ ଟ୍ରେନ୍।
ମାରି ପୁରା ଗେଣ୍ଡୁ ମାଣ୍ଡୁ ମାରି। ଆରେ ମଝିରେ ଗୋଟେ କୁମୁରି ଦେଖିଥିଲି, ଗାଡ଼ିରେ କୁରକୁରେ ଚିପ୍ସ ଲେସ୍ ଲଗେଇ ଯାଇଥିଲେ। ଗୋଟେ ଇନୋଭେଟିଭ ଗାଡ଼ି ଜିନିଷ ଆଉ।
ଅଲଗା ଦୁନିଆରେ।
ଅଲଗା ଦୁନିଆ। ତ ଏଠି ବାଜା ଫାଜା ବି ରେଡି।
ଆଗରୁ ପଡିଯାଇଛି।
ଆଉ ଦେଖିପାରୁଥିବେ ଭାଇର ଭୂଷା ଏଠି ଥୁଆ ହେଇଛି। ଆଉ ଯଦି ଦେଖିପାରୁଥିବେ ପିଲିୟନଟା, ଆଉ କିଛି ଦିନ ପରେ ପିଲିୟନ ନଥିବ ନା, କାରଣ ଫାଇନାଲି ପିଲିୟନରେ ସିଟ୍ରେ ବସିବା ପାଇଁ ଆମ ଭାଉଜ ଆସୁଛନ୍ତି।
ଓକେ, ତ ଦେଖିପାରୁଥିବେ ଭାଇ ଆମର ଏବେ ଅର୍ପିତ ଭାଇ ପଳେଇଲେଣି। ତାଙ୍କର ବର ଗାଡ଼ିଟା ସେଇଟା ତ ଆଗ ଯିବ ନା, ତ ସିଏ ପଳେଇଲେଣି, ଆମେ ପଛରେ ସବୁ ଯାଉଛୁ। ଆଜି ଯେମିତି ବରଯାତ୍ରୀ ଯେହେତୁ ଆମେ
ବାଟାଲିୟନ ବରଯାତ୍ରୀ ଆଉ କୋଉ ଅଛି?
ବାଟାଲିୟନ ନା କେତେଟା?
ଗାଡି 30ଟା ଆସିଥିଲା ବାରାତର ଷ୍ଟିକର ଲାଗିବା ପାଇଁ, ସିଏ ବି ସର୍ଟେଜ ହେଇଗଲାଣି।
ଚାଲୁ ଚାଲୁ, ତ ବର୍ତ୍ତମାନ ଆମେ ଯାଇକି ସେଠି ପହଞ୍ଚିକି ପୁରା ଦେଖା ହବ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଯେଉଁ ଜାଗାରେ ମାନେ ମଣ୍ଡପ ଅଛି, ସେଇଠୁ 3 କିଲୋମିଟର ପଛରେ ଅଛୁ। ଅର୍ପିତା ଯେହେତୁ ତାଙ୍କର ସେଠି ଗାଁରେ ବର ଅଛି, ତ ସେଠୁ ଗାଁ ଭିତରେ ଭ୍ରମଣ କରିକି ଏବେ ଆସୁଛନ୍ତି। ଆଉ ଅଳ୍ପ ବାଟ ଅଛି, ଆଇଲା ପରେ ଯିବା ଆଉ।
ଚାଲୁ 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 ଚାଲୁ।
ଓକେ, ତ ଦେଖିପାରୁଥିବେ ଭାଇ, ଲିଟରାଲି ଭିଡ଼ ମାନେ ଯେଉଁ ରେଟ୍ରେ ହେଇଛି, ଆମେ ଯଦି ସେ ହଁ ଭାଇ, ସେଲ୍ଫି ନେବ ନିଅ। ମାନେ ଆମେ ଯଦି ଡିଭାଇଡର କ୍ରସ୍ ନ କରିଥାନ୍ତୁ ଥାର୍ରେ, ଆମକୁ ଟୋଟାଲ୍ 2 ଘଣ୍ଟା ଲାଗିଥାଏ, ବରଯାତ୍ରୀ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନଥାନ୍ତୁ। ଆଦି ଗଲା ଫୁଟେ ମାପିଦେଲା, ଫୁଟେରୁ ଜଷ୍ଟ ଟିକେ କମ୍ ଥିଲା ଭାଇ, ଆରାମସେ ମାନେ ଆରାମସେ ଗାଡ଼ି ଡିଭାଇଡର ଆମେ ଡେଇଁଲୁ, ସିଧା ପସେଇ ବାହାରିଲୁ।
ଜାଗା ଆହୁରି ବଳୁଛି, ଏତେ
କିଏ ଏତେ ଭାଇ ଝାମେଲା କରିବ? ଆଉ 4x4 ଯେହେତୁ ଗାଡ଼ିରେ ଅଛି ଭାଇ, କିଛି ତ ଗୋଟେ ଫାଇଦା ଉଠେଇବା କଥା ନା ନାଇଁ କୁହ? ମାନେ ଏକ୍ସପେକ୍ଟ ନଥିଲା ଏତେ ବଢ଼ିଆ ସେ ଆଉ ଏଫର୍ଟଲେସଲି ଗାଡ଼ି ଉଠିବ, ଆରାମସେ ଉଠିଲା। ଲୋକ ସବୁ ଟେରା ହେଇକି ଅନେଇଛି ଭାଇ, ଲାଇନ୍ ଲାଗିଛି, ମୁଁ ଡିଭାଇଡର କ୍ରସ୍ କରି ପାର। ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, ମାନେ ଫୁଲି ସାଟିସ୍ଫାଇଡ୍ ଥାର୍ 4x4।
ଟିକେ ଦେଖେଇ ଦିଅ କେତେ ହାଇଟ୍।
ଡିଭାଇଡର ଦେଖେଇ ଦିଅନ୍ତୁ ଭାଇ, ଡିଭାଇଡର ବହୁତ ଉଞ୍ଚା ଅଛି ହେଲା। ତ ଦେଖିପାରୁଥିବେ ଅଲମୋଷ୍ଟ ମାନେ ଫୁଟେ ପାଖାପାଖି ହାଇଟ୍ ଅଛି ହେଲା, ତଥାପି ଗାଡ଼ି ମାନେ ହଁ 1.5 ଫୁଟ ପାଖାପାଖି ହାଇଟ୍ ହେବ ଭାଇ, ମଖନ ଭଳିଆ କ୍ରସ୍ କଲା, ମଖନ ଭଳିଆ। ତ ଦେଖିପାରୁଥିବେ ଏଇ ମଣ୍ଡପରେ ହେଉଛି ବାହାଘର, ଏଠି ଭାଇର ଫଟୋ ଲାଗିଛି ଆଉ ବରଯାତ୍ରୀ ଏଇ ସେଇଠି ଅଳ୍ପ ବାଟ, ଚାଲ ଯିବା। ଜୟ ମାହିଷ୍ମତି।
ସାଇଡ୍ କରିକି ଦେ, ତୁ ଦବା ଭଲସେ ଦଉନୁ।
ତ ଦେଖିଲେ ସବୁ ଯାହା ଠିକ୍ଠାକ୍ ହେଲା, ଖାଇବା ଜିନିଷ ଏମିତି ସଜାଇ ଥୁଆ ହେଇଛି। ମିକାଇ, କେଉଁଠୁ ଆରମ୍ଭ କରିବା କୁହ, ତମେ ଯୋଉଠି କହିବ।
ସେ ଗୋଟା ମାଛଟା ଇଚ୍ଛା ହଉଛି।
ଗୋଟା ମାଛ ଦେବେ ତ ଟୁଙ୍ଗାରେ ପୁରେଇ ନେଇଯିବ। ଚାଲ ଭାଇ, ଭିଡ଼ ପ୍ରବଳ ହେଇଛି, ଆଉ ଡେରି କରିବାନି। ଟାଇମ୍ ଦେଖ, 11:30 ପାଖାପାଖି ହେଲାଣି। ଆଦି ଯାଇଛି ସେପଟେ ଯାଇଛି ତା ଭାଇର ବରଯାତ୍ରୀକୁ, ସେଠୁ ସିଏ ଆସିବ, ଆଇଲା ପରେ ଯିବା। ଆଉ ତାପରେ ମୁଁ ଖିଆ ପିଆ ସାରିଦେ, ଆଉ ସିଏ ସେଠୁ ତାର ଅଲରେଡ଼ି ଖାଇ ପିଇକି ଆସିବ।
हुए चारों ओर शहनाई शोर, तू मेरी ओर चल निकला, चढ़ी प्रेम लोर और दिल के चोर कर मेरी।
ଆରେ ଭାଇ, କ'ଣ ହଉଛି? ଆରେ ଏ କ'ଣ? ଏ ସି ଭାଇ, ମୋର କଟିଗଲା। ଆଚ୍ଛା।
ଆରେ ରୁହ, ମଟନ ବାହାରିଯିବ।
ଭାଇଲୋ, ବାହାଘରର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମେ ବକରା କଟି ଯାଇଛୁ, ଏବେ ତୁମ ପାଳି। ଭଲରେ କଟିବ, ବାଗେଇ ସାହି କଟିବ, ଆଗାମୀ ଜୀବନ ଦେଖାହବ।
ଯେତିକି ଦେଖୁଛନ୍ତି କଟି ନାହାନ୍ତି, ସବକା ବାରି ଆଏଗା।
ସବକା ବାରି ଆଏଗା।
ଭାଇ, ଲୋକ କଟି ଲୋକ।
ଓଡ଼ିଆ ବାଇକର।
ଓ ଭାଇ, ଆମେ କଟିଲୁ ହେଲା। ଦେଖା ହଁ ଭାଇ, ହଁ ଭାଇ, ଚାଲ।
ଭଲସେ ଭଲସେ ଖାଇ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି ଆଉ ଟାଇମ୍ ହେଇଛି ଦେଖିପାରୁଥିବେ ରାତି 1 ହେଲାଣି। ତ ଆଉ କିଛି କାମ ଦାମ କିଛି ନାହିଁ, ମୁଁ ଚାଲିଲି ଶୋଇବି, କାଲି ଏଡ଼ିଟ୍ କରି ପକେଇବା। ଆଉ ତ ଓକେ ଗାଇଜ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ ଥରେ ୱାନ୍ସ ଅଗେନ୍ ଅର୍ପିତ ଭାଇକୁ ବାହାଘରର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। Love you, bro. Bye, see in the next vlog. Till then, take care, bye.
गोरी नाच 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 नाच।